ମୁଁ ଜସ୍ମିତା ସେଠୀ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆଜି ବର୍ତ୍ତମାନ ଆପଣ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ତଥା ସର୍ବୋପରି 26 ନମ୍ବର ଜୋନ୍ରେ, ଗତଥର ପଦ୍ମ ହାତରେ ଥିଲା ଏ ସିଟ୍ଟି, ଏବେ ଆପଣଙ୍କର ଶଙ୍ଖ ହାତରେ ବା ବିଜୁ ଜନତା ଦଳ ହାତରେ, ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ସର୍ବପ୍ରଥମେ ତ ମୁଁ ଆମର 26 ନମ୍ବର ଜୋନ୍ବାସୀଙ୍କୁ ଦେବି। ସିଏ ଏତିକି ଶ୍ରଦ୍ଧା ଶଙ୍ଖ ପ୍ରତି ଦେଇଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଦେଇଛନ୍ତି, ଆଉ ଆମର ପ୍ରତାପ ଜେନା ମହୋଦୟ, ମନ୍ତ୍ରୀ ମହୋଦୟଙ୍କ ପ୍ରତି ଦେଇଛନ୍ତି ସେତିକି ସମ୍ମାନ ଶ୍ରଦ୍ଧା, କାରଣ ସେ ବହୁତ କିଛି ବିକାଶ କରିଛନ୍ତି, ଯାହାଫଳରେ କି ସେ ଏଇ ଶ୍ରଦ୍ଧା ସମ୍ମାନ ଦେବାକୁ ସ୍ୱଇଚ୍ଛାରେ ଶଙ୍ଖକୁ ସେମାନେ ସମର୍ଥନ ଦେଇଛନ୍ତି। ଏଇଟା ମୋ ପାଇଁ ବହୁତ ବଡ଼ କଥା।
ଏବେ ନିର୍ବାଚିତ ହେଲା ପରେ ସାଧାରଣ ଜନତାଙ୍କ ପାଇଁ କ'ଣ ସବୁ କାର୍ଯ୍ୟ କରିବେ ମନ ଭିତରେ ରଖିଛନ୍ତି?
ମନ ଭିତରେ ମୋର ଯାହା ନିୟମ ଭିତରେ ଥିବ ସେ କାର୍ଯ୍ୟ ମୁଁ ନିଶ୍ଚିତ ସମସ୍ତଙ୍କ ପାଖରେ ପହଞ୍ଚାଇବି, କାରଣ ସେବା ଅର୍ଥେ ମୁଁ ଏଠିକି ଆସିଛି। ମୁଁ କୌଣସି ନିର୍ବାଚନ ଲଢ଼ି ଅନ୍ୟମାନଙ୍କ ପାଖରେ ଇଏ କରିବାକୁ ଆସିନି, ଆସି ମୁଁ ନିଶ୍ଚିତ ଭାବରେ ଦେବି ଆଉ ମୁଖ୍ୟମନ୍ତ୍ରୀଙ୍କର ମାନେ ମାନ ରଖିବି ଆଉ ପ୍ରତାପ ଜେନାଙ୍କର ବି ଟାଣ ରଖିବି।
ଅନନ୍ତ କୁମାର ଦାସ।
ଆପଣଙ୍କ ପତ୍ନୀ ବର୍ତ୍ତମାନ ବିଜୟ ଲାଭ କରିଛନ୍ତି ଅସୁରେଶ୍ୱର ପଞ୍ଚାୟତ, ଶ୍ରେୟ କାହାକୁ ଦେବେ?
ମୁଁ ଶ୍ରେୟ ପ୍ରଥମେ ମୋର ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ଜନସାଧାରଣମାନଙ୍କୁ ଦେବି ଏବଂ ବିଶେଷ କରି ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଏ ଅଞ୍ଚଳର ପ୍ରିୟ ନେତା ମନ୍ତ୍ରୀ ଏବଂ ଏ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଦେବୁ। ଏଇଥିପାଇଁ କି ଏ ଅଞ୍ଚଳର ବିକାଶ ପାଇଁ ସେ ସଦା ସର୍ବଦା ହାତ ବଢ଼େଇଛନ୍ତି। ସେଇଥିପାଇଁ ଲୋକମାନେ ତାଙ୍କରି ମାନେ ଇଏରୁ କୃପାଲାଭ ଆମେ ତାଙ୍କର ପାଇଁ କରିଛୁ କେବଳ ମନ୍ତ୍ରୀଙ୍କ ଦ୍ୱାରା। ଯେହେତୁ ଏ ଅଞ୍ଚଳରେ କିଛି ବିକାଶ ହେଇଛି, ସେଥିପାଇଁ ଅନ୍ଧ ଭାବେ ଲୋକ ଆମକୁ ବିଶ୍ୱାସ କରି ଆଜି ଭୋଟ ଦେଇଛନ୍ତି ଏବଂ ଲୋକମାନଙ୍କର ବିଶ୍ୱାସ ଆମେ ନିଶ୍ଚିତ ରଖିବୁ।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ସରପଞ୍ଚ ଭାବରେ ଜିତିଲା ପରେ?
ଯାହା ଯାହା ଅପୂରଣୀୟ କାମ ରହିଯାଇଛି, ଯାହା ଯାହା ଅପୂରଣୀୟ କାମ ଅସୁରେଶ୍ୱର ପଞ୍ଚାୟତରେ ରହିଯାଇଛି, ତାହା ମୁଁ ନିଶ୍ଚିତ ପୂରଣ କରିବି। ସେ ସଂକଳ୍ପ ନେଇ ଆଜି ମୁଁ ଏଇ ଜାଗାରୁ ଯାଉଛି।
ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛି।
ଏଇ ଯୋଉ ବିଜୟର ଶ୍ରେୟ କାହାକୁ ଦେବେ?
ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ଜନସାଧାରଣମାନଙ୍କ ସ୍ନେହ ମମତା ଓ ତାଙ୍କର ଆଶୀର୍ବାଦ, ମୋ ଭଲ ପାଇବା ମୋ ଉପରେ ଥିବାରୁ ମୁଁ ଆଜି ଅସୁରେଶ୍ୱର ଗ୍ରାମ ପଞ୍ଚାୟତରେ ନିର୍ବାଚିତ ହୋଇଛି।